ଏଇଟା ହେଉଛି ଓଲୁଅ ଗଛ, ଏଇଟା ହେଉଛି ବଜ୍ର ମହାକାଳୀ ଗଛ, ଏଇଟା ହେଉଛି ବଜ୍ରମୂଳି। ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ସମସ୍ତେ ଭାବୁଥିବେ ଆଜି ମୁଁ କ'ଣ ଓଡ଼ିଆରେ କହୁଛି। ହଁ, ମୋର ଜାଗା ମଧ୍ୟ ବି ଚେଞ୍ଜ ହେଇଥିବାର ଦେଖିଥିବେ ଆପଣ। ଆଜ୍ଞା, ଆସ ଆସ ଆସ। ମୋ ବେଟୁ ବି ପଳେଇ ଆସିଲା, ଖାଉଥିଲା, ଅଧା ଖାଇକି ପଳେଇ ଆସିଛି, ଭାତ ବି ଲାଗିଛି ତା ମୁହଁରେ। ହାଇ କରିଦିଅ ଧନ, ହାଇ କରିଦିଅ। ତ ଜାଗା ବି ଆପଣ ଦେଖିପାରୁଥିବେ ଚେଞ୍ଜ ହେଇଯାଇଥିବ। ମୁଁ ମୋ ମା ଘରକୁ ପଳେଇ ଆସିଛି, ମାନେ ଭବାନୀପାଟଣା। ତେଣୁକରି ମୁଁ ଭାବିଲି ଓଡ଼ିଆରେ କରିଦିଏ। ଆଜି ହେଉଛି ଗୋଟେ ଖାସ୍ ଦିନ। ହଁ ବାବୁ, ଆଜି ହେଉଛି ଗୋଟେ ଖାସ୍ ଦିନ, ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟା ଦିନ ସନ୍ଧ୍ୟାରେ ତ ଜାଣିଥିବେ ପୋଲରୀ ଆରଦ୍ରା ବନା ହେଇ କ'ଣ ଆରଦ୍ରା ଠାକୁରାଣୀ।
ଆରଦ୍ରା। ନାଇଁ, ବଜ୍ର ମହାକାଳୀ।
ଆଜି ମୁଁ ମୋ ବାପା ମାଙ୍କ ସହିତ ଆପଣମାନଙ୍କୁ ମିଶାଉଛି। ଇଏ ହେଉଛି ମୋ ବୋଉ। ହାଇ କରିଦେ, ଏମିତି ହାତରେ।
ହାଇ। ହାଇ ହାଇ।
ବୋଉ ପୁରା ଦିନ ସାରା ପୁରା ମାନେ କାମରେ ଚାଲିଛି, ଉପାସ ତ ପୁରା ନିର୍ଜଳା, ଜମାରୁ ପାଣି ମଧ୍ୟ ପିଇନି, ଆଉ ପୁରା କାମରେ ଗୋଟେ ପରେ ଗୋଟେ।
ଉପାସ
ଆମ ଘରେ କଣ କଣ ସବୁ ଅଛି ମାନେ ପୂଜା କରିବା? ଘାଣ୍ଟ, ସାତ ଭିନ୍ନର ଫଳ, ପନିପରିବା।
ହଁ, ସାତ ଭିନ୍ନର ପନିପରିବାରେ ଘାଣ୍ଟ ତରକାରୀ ହୁଏ, ଚକୁଳି ହୁଏ, ଆରଦ୍ରା କରିକି ପୂଜା କରାହୁଏ। ସାତ ଶାଗରେ ଶାଗ ଖରଡ଼ା ହୁଏ।
ଆରଦ୍ରା ନୁହଁ, କଣ ଗୋଟେ କୁହନ୍ତି?
ଆର୍ଦ୍ରା ଆର୍ଦ୍ରା।
ନାଇଁ, କଣ ଗୋଟେ କୁହନ୍ତି ନା ତୁ? ଅଟକାଳି।
ଅଟକାଳି ତାକୁ ଆର୍ଦା କୁହନ୍ତି।
ଆର୍ଦା କରାହୁଏ। ଆଉ ଫ୍ରୁଟ୍ସ ବି, ସାତ ପ୍ରକାର ଫ୍ରୁଟ୍ସ, ସାତ ପ୍ରକାର ଫୁଲ, ଆଉ ସାତ ପ୍ରକାର ଡାଳ ମଧ୍ୟ ବି ଦରକାର ପଡେ, ଯୋଉଥିରେ କି ମାଙ୍କୁ ସଜା ହୁଏନି କି?
ହଁ। ହୁଁ।
କଣ କଣ ଡାଳ ଟିକେ ଦେଖେଇ। ଏଇଟା ଦେଖନ୍ତୁ, ଏଇଟା ହଉଛି ବେଲ ଡାଳ। ବେଲ ଡାଳ ତ ସମସ୍ତେ ଜାଣିଥିବେ, ସକାଳୁ ତୋଳା ହେଲାଣି, ଟିକେ ଝାଉଁଳି ଗଲାଣି ସେଥିପାଇଁ।
ଅଁଳା ଡାଳ,
ଏଇଟା ହଉଛି ଅଁଳା ଡାଳ।
ଓଲୁଅ ଡାଳ, ଓଲୁଅ ଗଛ
ଅଲୁଅ ଗଛରୁ ଏଇଟି ଡାଳ, ମାନେ ଅଲୁଅ ଡାଳଟି କଢା ହେଇଛି।
ଅଁଳା ହେଇଛି।
ହଁ, ଅଲୁଅ ଗଛ ମୁଁ ଆ ପରେ ପରେ ଦେଖେଇଦେବି, ଗଛ କେମିତି ଦେଖାଯାଏ, କଣ ଦେଖାଯାଏ। ଏଇଟାକୁ କଣ ସେଇ ସବୁ ହିଁ।
ଥାଉ ସେଟା। ବଜ୍ର ମହାକାଳୀ ଡାଳ।
ଏଇଟା ହଉଛି ବଜ୍ର ମହାକାଳୀ ଡାଳ। ଦେଖନ୍ତୁ ତାର ପତ୍ର ଗୁଡାକ, ଯଦି ଯିଏ ବାହାରେ ରହୁଛନ୍ତି।
କୁନ୍ଦୁରୁ ପତ୍ର ପରିକା ଥାଏ।
ହଁ, କୁନ୍ଦୁରି ପତ୍ର। ଉଠିଲ ମା, ଟିକେ ଛାଇ ହଉଛି ତ।
କୁନ୍ଦୁରୁ ପତ୍ର ଯେମିତି ରହେ ସେମିତି ରହେ।
ହଁ, କୁନ୍ଦୁରି ପତ୍ର ଯେମିତି ଥାଏ ସେମିତି ହିଁ ଥାଏ, କିନ୍ତୁ ଏଇଟା ଲତା ଭଳିଆ ମାଳେନି କି?
ଲତା ଭଳିଆ ମାଳେ।
ଲତା ଭଳି ଏଇଟା ମାଳିଥିବ। ଯଦି କିଏ ବାହାରେ ରହୁଛନ୍ତି, ଚିହ୍ନି ଜାଣିନାହାନ୍ତି ତ ଭଲସେ ଦେଖିଦିଅନ୍ତୁ, ପତ୍ର ଏଇଭଳି ଦେଖାଯାଏ। ମୁଁ ଯଦି ସମ୍ଭବ ହବ ଗଛ ଦେଖେଇଦେବି। ଏଇଟା ବଜ୍ର ମହା କଣ?
ବଜ୍ର ମହାକାଳୀ।
ବଜ୍ର ମହାକାଳୀ ଡାଳ ଏଇଟା ଦେଖନ୍ତୁ ପୁରା।
ମହାକାଳୀ ଡାଳ, ମହାକାଳୀ ଡାଳ,
ହଁ, ମହାକାଳୀ ଡାଳ,
ବଜ୍ରମୂଳି ଗଛ।
ବଜ୍ରମୂଳି। ଏଇଟା ହଉଛି ବଜ୍ରମୂଳି ଗଛ। ଦେଖନ୍ତୁ,
ମୁଁ ଝାଉଁଳି ଯାଇଛି।
ସକାଳୁ ତୋଳା ହେଲା ନା 6ଟା ବେଳୁ, ସେଥିପାଇଁ ଝାଉଁଳି ଗଲାଣି।
ଆଖୁ ଗଛ।
ଏତିକି ହେଲା। ଏଇଟା କେତେ ଭିନ୍ନର ହେଲା ଡାଳ?
ଏଇଟା 6 ହେଲା, ଏଠି ସେଟା ଆଖୁ।
6 ଭିନ୍ନର। ଆଉ ଆଖୁ, ଏତିକି ମିଶେଇକି 7 ଭିନ୍ନର, 6 ଭିନ୍ନର ହେଲା ଏଇଟା।
6 ଭିନ୍ନର ହେଲା। ସେ ଧାନ ଗଛକୁ ମିଶେଇକି ସାତ ଭିନ୍ନର ଗଛ, ଡାଳ ଗଛ ହେଇକି ସାତ ଭିନ୍ନର।
ଆଉ ଧାନ ଗଛ ଏ ଦେଖନ୍ତୁ, ଏଇଟା ଦେଖନ୍ତୁ ଧାନ ଗଛ। ଏଇଟା ଏତିକି ମିଶେଇକରି 7 ଭିନ୍ନର ଡାଳରେ ତିଆରି ହୁଏ। ଏଇଟା ଦେଖନ୍ତୁ, ଶିଳଗଡ଼ାରେ ଠାକୁରାଣୀ ମାଙ୍କୁ ହଳଦୀରେ ପୁରା କରାହେଇଛି। ତାକୁ ଆଖି ସିନ୍ଦୁର ପାଟି କଣ କଣ କରିଛି, ଶାଢ଼ୀ ଗୋଟେ ଗୋଡ଼େଇ ଦେଇଛି, ପୂର୍ଣ୍ଣ କୁମ୍ଭ। ଆଉ ଦେଖନ୍ତୁ 7 ପ୍ରକାର ଫ୍ରୁଟ୍ସ, ଆପଲ୍, ଏଇଟା ହଉଛି ଅଙ୍ଗୁର, କାକୁଡ଼ି, କଦଳୀ, କନ୍ଦମୂଳ, କମଳା, ପିଜୁଳି।
ଆମ ତ ସଜା
ହେଇଗଲାନି 7 ଭିନ୍ନର?
ଯିଏ ଯାହା ପକେଇବ।
ହଁ, ଯେତେ ଭିନ୍ନର 7 ଭିନ୍ନର ହେଇଗଲେ ଗଲା। ଆଉ ଫୁଲ ବି ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ 7 ପ୍ରକାର ଫୁଲ ମଧ୍ୟ ବି। ଏଇଟା କି ଫୁଲ ବୋଉ? ଏଇଟା କି ଫୁଲ?
ନିଆଳି।
ନିଆଳି ଫୁଲ। ଏଇଟା
ପାଣି କଖାରୁ ଫୁଲ।
ପାଣି କଖାରୁ ଫୁଲ, ମନ୍ଦାର ଫୁଲ, ଆଉ ଏଇଟା ହଉଛି ଅପରାଜିତା ଫୁଲ, ଟଗର ଫୁଲ, ଗୋଲାପ ଫୁଲ,
ଅପରାଜିତା ଫୁଲ, ଗୋଲାପ, ଇଏ ଦୁଦୁରା ଫୁଲ, ସାତ ପ୍ରକାର ଫୁଲ।
ଏଇଟା ହଉଛି ଦୁଦୁରା ଫୁଲ। ଏମିତି 7 ଭିନ୍ନର ଫୁଲ। ପକା ହବ ବୋଲି ଚକୁଳି 14ଟା ବୋଉ କରିଛି, ମାନେ ଗୋଟେ ଗୋଟେ ପତ୍ରରେ ଦୁଇ ଦୁଇଟା ଚକୁଳି ପକେଇବ ବୋଲି। ଆଉ ଏଇଟା କ'ଣ 7 ଭିନ୍ନର ପରିବାରରେ ଦେଖନ୍ତୁ ଘାଣ୍ଟ ତରକାରୀ। ଆଉ ବିଶ୍ୱାସ କରନ୍ତୁ, ଆଜିର ଘାଣ୍ଟ ତରକାରୀ ବହୁତ ହି ଟେଷ୍ଟି ଲାଗେ। ଆଉ ଦେଖନ୍ତୁ ପିତ୍ତଳ ହାଣ୍ଡିରେ, କେତେ ବଡ଼ ହାଣ୍ଡି ଦେଖନ୍ତୁ, ସେ ହାଣ୍ଡିରେ ଏଇଟା ଅଟକାଳି ବି କେତେ ଜଣ କହନ୍ତି, ଆରଦ୍ରା ବି କେତେ ଜଣ କହନ୍ତି। ଆଉ ଏଇଟା 7 ଭିନ୍ନର ଶାଗ ଖରଡ଼ା।
ଆଉ ଜଣ ଜଣଙ୍କର ଛଣା ପିଠା ବି ଥାଏ, ଆମ ଘରେ ନା।
ହଁ, ଛଣା ପିଠା ବି ଥାଏ, ଆଉ କେତେ ଜଣଙ୍କର ଆମ୍ବିଳ ବି ଥାଏ ନା, ଆମ୍ବିଳ ବି ଥାଏ। ହଁ,
କିଏ କାକରା କରେ, କିଏ କ'ଣ କରେ ଏମିତି।
ଘରକୁ ମାଗି କରି କରନ୍ତିନି କି? କିନ୍ତୁ ତୁ କେବେ ମାଗୁନା ନାଇଁ କି? ବୋଉକୁ ଲାଜ ଲାଗେ, ସେ ମାଗେନି ଜମାରୁ, କିଏ ଯିବ ଘର ଘର ବୁଲିକି କୁହେ। ତ ସେ ତାର ନିଜେ ମାନେ ସାତ ତାର ଭାଗ କରିଦେଇଛି କେମିତି, ସେ ତାର ସେମିତି ହିସାବରେ କରେ, ସେ ଜମାରୁ ମାଗେନି। ଏଇଥିପାଇଁ ଅରୁଆ ଚାଉଳ, ମାଗନ୍ତି। ଆଉ ଏଇ ଯୋଉ ଘାଣ୍ଟ ତରକାରୀ ହବ, ଏଇଥିପାଇଁ ବି ପନିପରିବା ସବୁ ଏମିତି ମାଗିକରି ଆଣନ୍ତି।
ମାଗନ୍ତି କିଛି ଦିଅନ୍ତି, ଖାଲି ଚାଉଳ ଟଙ୍କା ମାଗନ୍ତି।
ଆଚ୍ଛା, ହଁ, ଦେଖନ୍ତୁ କେମିତି ସଜା ହଉଛି ଠାକୁରାଣୀ ମାଙ୍କୁ।
ପଡ଼ିବୁ ମା
ଦେଖନ୍ତୁ, ଏଇଟା ହଉଛି ଓଲୁଅ ଗଛ, ଏଇଟା
ପୁରା ଜଙ୍ଗଲ ବନି ଯାଏ।
ଦେଖିଲେ?
ଓ ଜଙ୍ଗଲ ହେଇଯାଇଛି।
ଦେଖନ୍ତୁ, ଏଇଟା ହଉଛି ବେଲ ଗଛ, ଏଇଟା ହଉଛି ଅଁଳା ଗଛ। ଦେଖନ୍ତୁ,
I
ଏଇଟା ହଉଛି ବଜ୍ର ମହାକାଳୀ ଗଛ। ଏମିତି ଲତା ଟାଇପର ମାଳିଛି। ଦେଖନ୍ତୁ, ଆସିଛି, ଦେଖେଇ ଦଉଛି। ଏଇଠି ଦେଖନ୍ତୁ। ହଁ, ଖାଇବି। ଏଇ ଦେଖନ୍ତୁ, ଏଇଟା ହଉଛି ବଜ୍ର ମହାକାଳୀ। ଏମିତି ଲତା ଭଳି ଯୋଉଠି ବି ମାଳିଥିବ। ଆଉ ଏଇଟା କଣ ଗଛ? ବଜ୍ରମୂଳି। ଏଇ ଦେଖନ୍ତୁ, ଏଇଟା ହଉଛି ବଜ୍ରମୂଳି। ଏମିତି ହଳଦିଆ ହଳଦିଆ ଦେଖନ୍ତୁ ଫୁଲ ଫୁଟିଛି। ଆଉ ଏମିତି ଯୋଉଠି ଯୋଉଠି ଗଛ ଥିବ, ଏମିତିଆ ଗଛ ଯଦି ଘାସ ଭଳିଆ ଥିବ, ଜାଣିବେ ଯେ ଏଇଟା ହଉଛି ବଜ୍ରମୂଳି। ସେଇଟା ହଉଛି ଏଇ ଯୋଉ ଲତା ଭଳିଆ ଦେଖନ୍ତୁ, ଏଇଟା ଯୋଉ ଲତା ଭଳିଆ ହେଇଛି, ସେସବୁ ହଉଛି ବଜ୍ର ମହାକାଳୀ। ସବୁଠି ଅଛି। ଏଇଠି ବି ଦେଖନ୍ତୁ ଅଛି ଗଛ, ଘାସ ଲତା ଭଳିଆ ଚାରିଆଡ଼େ ଫଳିଥିବ, ଆଉ ମାନେ ମାଳିଥିବ। 7ଟା କଖାରୁ, ପାଣି କଖାରୁ ପତ୍ର ବଢ଼ା ହେଇଗଲା ଠାକୁରାଣୀଙ୍କର ସାମ୍ନାରେ। ଏବେ ବାଢ଼ିବ ବୋଉ। ବାଢ଼ିବ ମାନେ କ'ଣ, ସବୁଥିରୁ ଟିକେ ଟିକେ ପକେଇଦେବା କଥା ନାଇଁ କି? ହଁ, ସବୁଥିରୁ ଟିକେ ଟିକେ ବାଢ଼ିଦେବା କଥା। ଆଉ ଯିଏ ଘରେ ମନେକର କରିପାରିବନି, ମାନେ ଏଇଟା କିଣିକରି ବି ଖାଆନ୍ତିନି କି? ଟଙ୍କା ଟିକେ 2 ଟଙ୍କା ଏମିତି ପକେଇ ଦିଅନ୍ତି, ନିଜ ଶକ୍ତି ହିସାବରେ କିଣିକରି ଖାଆନ୍ତି। ଆଉ ମେଳ ହେଇକରି ବି ବହୁତ ସ୍ତ୍ରୀ ଲୋକ ଏସବୁ କରନ୍ତି। ଆମ ଘରକୁ ବି ବହୁତ 2-3 ଜଣ ଆସିବେ ବୋଧେ। ଆଜ୍ଞା, କଣ ହେଲା ମୋ ବାବାକୁ? ଆଚ୍ଛା, ଏଇଠୁ ଆସିଲ, ଏଇଠି ବସ। ଆଚ୍ଛା, ଏଇଠି ବସ। ଦେଖ ଆଈ କଣ କରୁଛନ୍ତି, ଦେଖ ବାବୁକୁ, ବାବୁକୁ ଦେଖ। ବାବୁ, ହାଏ କରିଦିଅ। ଆଜ୍ଞା। ଆଜ୍ଞା।
মা দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
କାକୁଡ଼ି ଗୋଟେ ସେଠି ରଖା ହେଇଛି ଦେଖନ୍ତୁ, ହଳଦୀ ଗଣ୍ଠି ବାନ୍ଧି କରି। ସେମିତି କାହିଁ ରଖା ହଉଛି?
ସେ ହଳଦୀ ଗଣ୍ଠି ମାଆଙ୍କୁ ଲଗେଇକି ଆମ ପିଲାମାନଙ୍କୁ ବଡ଼ମାନେ ସମସ୍ତେ ବଜ୍ର
ତୁ ଯୋଉଟା କରୁଛୁ କାହିଁ ଦେଖେଇଲୁ ହଳଦୀ ଗଣ୍ଠି?
ହେଇଠି
ଓ, ସବୁ ଯାକ ସେଠି ବାନ୍ଧି ଦେଇଛୁ କି?
ତାଙ୍କଟା ତଳେ ଥୋଇ।
ନା, ଆମ ସମସ୍ତେ ଯୋଉଟା ବାନ୍ଧିବୁ ସେଇଟା।
ଏଇଟା କାକୁଡ଼ିରେ ବାନ୍ଧିଛି ପରା।
ଆଚ୍ଛା, ସେଟା କି? ଆଚ୍ଛା, ତୁ ଏଇ ଯୋଉ ଆରାଧ୍ରା ହାଣ୍ଡିରେ ଗୋଟେ ବାନ୍ଧୁଛୁ ସେଇଟା।
ବାନ୍ଧିଲି।
ଆସନ୍ତୁ, ମୋ ବାବାଙ୍କ ସହିତ ମିଶିବା। ହାଇ କରିଦିଅ ବାବା।
ହାଏ।
ଏମିତି ଏମିତି ହାତ ହଲେଇ କରିଦିଅ। ଆଉ କିଛି କୁହ।
ଆଜି ହେଉଛି ପୁଲେରୀ ଓଷା ଦିବସ, ପୁଣ୍ୟ ଦିବସ। ପୁଲେରୀ ଓଷା ଦେବୀଙ୍କର,
ମୋ ବ୍ଲଗ ମାନେ ଦେଖିଛ ଆଗରୁ?
ବଜ୍ର ମହାକାଳୀ ଦେବୀଙ୍କର
ମହାକାଳୀ ଦେବୀଙ୍କର।
ମୋ ବ୍ଲଗ ଆଗରୁ ଦେଖିଛ?
ବଜ୍ର ମହାକାଳୀ,
ହଁ,
ମୋ ବ୍ଲଗ ଗୁଡ଼ାକ ଆଗରୁ ଦେଖିଛ?
ନାଇଁ।
ଗୋଟେ ବି ଦେଖିନ?
ବଜ୍ର ମହାକାଳୀ ପୂଜା ବୋଲ।
କାହିଁକି?
ଦେଖିଛି।
ତାପରେ
କୋଉଟା ଦେଖିଛ?
କୋଉଟା ମନେ ପଡ଼ୁଛି?
କୋଉ ଗୋଟେ ବି ତ ବ୍ଲଗ ମନେ ପକାଅ, କୋଉଟା ଦେଖିଛ?
ଏ ବଜ୍ର ମହାକାଳୀ କେମିତି ଭାରି ବଜ୍ର ଆଗରୁ କରିଥିଲେ ହେଲେ ଭଲ ହେଲେ।
ହେଁ,
ମତେ ମନେ ପଡ଼ୁଛି କିଲୋ? ଫାଶୁ ଏବେ ବେଲେ ଫାଶି ଯାଉଛି।
ହଉ, ମୁଁ ଆଉ ଥରେ ପରେ ଆପଣଙ୍କୁ ମିଶୁଛି ସମସ୍ତଙ୍କୁ। ବୋଉ ଏଇଟା କ'ଣ କହନ୍ତି, ଲକେଟ୍ ଟାଇପ୍ର ଅଛି, କ'ଣ କହନ୍ତି?
ଲକେଟ୍ ଟିକେ କହିବୁ।
ହଁ, ଲକେଟ୍ ମାଆଙ୍କ ପାଇଁ ବନେଇଥିଲା। ମାନେ ପ୍ରତିବର୍ଷ ଏଇଟା ପିନ୍ଧେଇକିରି ପୂଜା କରିବ ଆଉ।
ନାଇଁ, 7 ବର୍ଷ 7ଟା।
ଆଚ୍ଛା, 7 ବର୍ଷ 7ଟା ନୂଆ ତିଆରି କରିକି, ମାନେ ପ୍ରଥମ ବର୍ଷ ଗୋଟେ, ସେକେଣ୍ଡ ବର୍ଷ ଦୁଇଟା।
ଆର ବର୍ଷ ଗୋଟେ କିଣିଲି, ଏଇଟା ଅଛି, ସବୁ କିଣିକି ଆଣିଛି।
ଓହୋ, 7ଟା ଲକେଟ୍ ମାନେ କିଣିକି ଆଣିଛି। ସେ 7ଟା 7 ବର୍ଷ, ପ୍ରତିବର୍ଷ ଗୋଟେ ନୂଆ ନୂଆ ପିନ୍ଧେଇବ, ମାନେ ପିନ୍ଧେଇବ ପୁରା।
ଦୀପ।
আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ। সাজালো বরণ ডালা, আকাশে মেঘের ভেলা, চলছে ধুনুচি
ବଜ୍ର ମହାକାଳୀ
আসরার ঘন্টা বাজে, এলো মা নতুন সাজে।
ଏଇଟା ବହୁତ ନିଷ୍ଠା ପୂଜା।
ঘন্টা বাজে, এলো মা নতুন সাজে। আকাশে পুজোর
ଯେଉଁମାନେ ସୁନା ପିନ୍ଧେଇ ପାରିବେନି, ସେମାନେ ହଳଦୀ ଗଣ୍ଠି କରିକି ବି ଠାକୁରାଣୀକି ପିନ୍ଧେଇ ପାରିବେନି କି?
মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ। দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ।
ଯୋଉ ଆଦ୍ରା ହାଣ୍ଡି କରା ହେଇଥାଉଛି, ହାଣ୍ଡିରେ ଆର୍ଦା ଘଣ୍ଟା ହେଇଥାଉଛି, ସେ ହାଣ୍ଡିକି ପିନ୍ଧାଯାଏ ଏଇଟା।
ଆଚ୍ଛା, ଠାକୁରାଣୀଙ୍କ ନୁହଁ?
ଠାକୁରାଣୀ ବୋଲି ସେଟା କରାହେଇଛି ନା କଣ?
ଆଚ୍ଛା।
ହେ ନାରାୟଣ ମା ଭଗବତୀ।
দুর্গার আগমনে উল্লাসে আলিঙ্গনে মহামারী মুছে যাবে আজ। ঢাকের পিঠে পড়লো কাঠি, পুজো হোক জমজমাটি, নতুন সাজে সেজেছে আকাশ।
ଏବେ ପାଣି ଛଡ଼ା ହେଉଛି ପ୍ରସାଦକୁ, ତାପରେ ବୋଉ ଯେଉଁ ଗୀତଟି ଅଛି ସେଇଟାକୁ ପଢ଼ିବ।
ରାଜ୍ୟ ଅନ୍ତରେ ସାଧବ ଘର ଥିଲା, ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ପୂଜା, ଘର ଦ୍ୱାର ଲିପା ପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କଲେ, ଝୋଟି ଦେଲେ, ଚାଉଳ ବିରି ବତୁରାଇଲେ, ଦୁବ ସାତ ଗୋଟି କଲେ, ହଳଦୀ ହୁଏ, ନିର୍ଧନ ଧନ ପ୍ରାପ୍ତ ହେବ। ଯେ ଯାହା ମାନସିକ କରି ମାନସିକ ବିଧି ମତେ ଓଷା କଲେ ତାକୁ ବଜ୍ର ମହାକାଳୀ ଦୟା କରି ସକଳ ପ୍ରାପ୍ତ କରନ୍ତି। ଇତି ଶ୍ରୀ ବଜ୍ର ମହାକାଳୀ ବୋଲେରେ ଓଷା।
ଗୀତ ପଢ଼ି ସାରିଲା ପରେ ଆଳତି ହେଉଛି।
আসরার ঘন্টা বাজে, এলো মা নতুন সাজে।
ପୂଜା ସରିଲା ପରେ ସମସ୍ତେ ଆମେ ମୁଣ୍ଡିଆ ମାରିଥିଲୁ। ସେତେବେଳେ ମୋ ପୁଅ ଧ୍ରୁବ ଆଉ ଝିଅ ଦୋହାକୁ ମୋ ବୋଉ ଠାକୁରାଣୀ ମାଙ୍କ ପାଦ ତଳେ ଏମିତି ଗଡ଼େଇ ଦେଇଥିଲା, ମାଙ୍କ ଆଶୀର୍ବାଦ ମିଳିବ ବୋଲି।
ମାମା କର, ଜଜ କର ନା ଦାଦା।
ଧନ ଦଉନେ ଦୋହା।
ହେଲା ହେଲା, ରଡ଼ି ଛାଡ଼ି ଦଉଛି ଯେ ଦୁଆକୁ ଟିକେ ଶୋଇଦେଲି ଯେ କି ରଡ଼ି ଦଉଛି।
ଦୋହା ଠାକୁର ସେମିତି କରନ୍ତି ମା।
ନା, ମତେ ଯେମିତି ଭଲ ଲାଗେ।
ଲାଷ୍ଟରେ କ୍ଷୀର ଏବଂ ଚାଉଳକୁ ଯେଉଁ ଦୁ ଚାଉଳ ବୋଲି କହନ୍ତି, ସେୟା ବହୁତ ମାଙ୍କ ଉପରେ ପକଉଛି। ତାପରେ ଯେଉଁ ହଳଦୀ ଗଣ୍ଠି ସବୁ ମାଙ୍କ ପାଖରେ ଲାଗିଥିଲା, ସେସବୁକୁ ଆମେ ସମସ୍ତେ, ମାନେ ଘରେ ଯେତେ ଜଣ ବି ଅଛୁ, ସମସ୍ତେ ହାତରେ ବାନ୍ଧିବୁ 7 ଦିନ ପର୍ଯ୍ୟନ୍ତ। ଏବେ ବାବୁ ବାନ୍ଧିବ ଏବେ।
ଆସ ଆସ, ବାନ୍ଧି ଆସ ଆସ। ତୋର ବଡୁରା ସାନୁରା ଦେ ତାକୁ, ବଡୁରା ତୋର
ଏଇଟା ସାନ, ଏଇଟା ସାନଟା।
ଭାଇନାର ଗୋଟେ ଦେଇଥିଲି।
ବାବୁ ଯା, କ୍ରିକେଟ ବଲ୍ ପରେ ଖେଳିବ।
କାଇଁ
ଏଇଟା ବାନ୍ଧ ବାନ୍ଧ, ଆଇ ବାନ୍ଧିଦବ।
ଓ ଲୋ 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 ଲୋ, ପ୍ରଭୁ ମା ବଜ୍ର ମହାକାଳୀ ବଜ୍ର କରି ରଖି ତ ପିଲା ଲାଗିଲ ଭଗବାନ।
ହଁ, ଜେଜେ ଜେଜେ। ଏଇଟା କେତେ ଦିନ ପିନ୍ଧନ୍ତି? 7 ଦିନ ନାଇଁ? 7 ଦିନ ପରେ ବାହାର କରି ପାଣିରେ ପକେଇ ଦିଅନ୍ତି ନାଇଁ?
ଭାଇନା ପାଇଁ ରଖୁଛୁ କି?
ହଁ, ରଖିଛି। ଏଇଟା ପଡ଼ିଶା ଘରମାନଙ୍କୁ ଦେଖନ୍ତୁ, ଗୋଟେ ପତ୍ର, ଟିକେ ହଳଦୀ ଗଣ୍ଠି, ଘାଣ୍ଟ ତରକାରୀ, ଶାଗ ଆଉ ଅଟକା ଏତିକି ଦିଆହବ। ଚାଲ ଦୋହା ଧର ଯିବା।
ଗୋଟେ ଧରିବି।
ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ବିନା ସବସ୍କ୍ରାଇବ୍ କରି ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ହିଟ୍ କରିଦେବେ। ଫଳରେ ଯାହା ଆଗକୁ ମୁଁ ଭିଡ଼ିଓ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ହିଁ ପହଞ୍ଚିଯିବ। ତାହେଲେ ନେକ୍ସଟ ଭିଡ଼ିଓ ପାଇଁ ପର୍ଯ୍ୟନ୍ତ ବାଏ ବାଏ।